ନମସ୍କାର, ଖବର ହବ ଓଡ଼ିଶାର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଓଡ଼ିଶାରେ 147ଟି ବିଧାନସଭା ଆସନ, 147ଟି ବିଧାନସଭା ଆସନ ମଧ୍ୟରୁ କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ସବୁଠାରୁ ଭିନ୍ନ। ଆମେ ଏଥିପାଇଁ ଭିନ୍ନ କହିଥାଉ, ଓଡ଼ିଶାର 147ଟି ବିଧାନସଭା ଆସନ ମଧ୍ୟରୁ ବାଙ୍କୀ ନିର୍ବାଚନ ମଣ୍ଡଳୀ ସାଧାରଣତଃ ଭାବେ ଚାଷୀମାନଙ୍କର ହବ୍ କହିଲେ ଭୁଲ ହେବ ନାହିଁ। ବାଙ୍କୀର ପରିବା ସାରା ରାଜ୍ୟକୁ ଯୋଗାଇଥାଏ। ବାଙ୍କୀର ପରିବା ଭୁବନେଶ୍ୱରକୁ ମଧ୍ୟ ପ୍ରତ୍ୟେକ ଦିନ ଆମଦାନୀ ହୋଇଥାଏ ଭୁବନେଶ୍ୱରକୁ। ଏବଂ ଅନେକ ସମୟରେ ଯଦି ଦେଖିବା, ବାଙ୍କୀ ରାଜନୀତି ଇତିହାସ ଯେତିକି ଐତିହାସିକ ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଆମେ ବାଙ୍କୀର ଇତିହାସ କଥା ଟିକେ ଯଦି ଆଲୋଚନା କରିବା, 1980 ମସିହା କଥାକୁ ଯିବା। 1980 ମସିହାରେ ସେତେବେଳେ ବାଙ୍କୀର ଚାଷୀଙ୍କ ଅବସ୍ଥା କହିଲେ ନ ସରେ। ଅନେକ ଦୁର୍ଦ୍ଦଶା ଦେଇ ଗତି କରୁଥାନ୍ତି ବାଙ୍କୀର ଚାଷୀ। ଠିକ୍ ସେହି ସମୟରେ 1980 ମସିହାରେ ନିର୍ବାଚନ ହୋଇଥିଲେ ବାଙ୍କୀର ପୁଅ ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକ ତଥା ବାଙ୍କୀର ସେତେବେଳର ବିଧାୟକ ଅକ୍ଷୟ ପଟ୍ଟନାୟକ। ଅକ୍ଷୟ ପଟ୍ଟନାୟକଙ୍କ ବିଜୟ ପରେ ପରେ ଏକ ଲକ୍ଷ୍ୟ ଥିଲା, ବାଙ୍କୀର ଚାଷୀ କିଭଳି ସଶକ୍ତ ହେବେ, ବାଙ୍କୀର ଚାଷୀ କିଭଳି ଉନ୍ନତି ହେବେ। ସେଇ ଆଶା ଏବଂ ଆକାଂକ୍ଷା ନେଇ ବାଙ୍କୀବାସୀ ଭୋଟ ଦେଇଥିଲେ ବାଙ୍କୀର ପୁଅ ଅକ୍ଷୟ ପଟ୍ଟନାୟକଙ୍କୁ ଏବଂ ଅକ୍ଷୟ ପଟ୍ଟନାୟକ ମଧ୍ୟ ବାଙ୍କୀବାସୀଙ୍କର ପ୍ରିୟ ହେବାରେ ସକ୍ଷମ ହୋଇଥିଲେ। 1982 ମସିହାରେ ଏକ ବନ୍ୟା ହୋଇଥିଲା, ଯାହାକି ଚାଷୀକୂଳ ଦୁର୍ବଳ ହୋଇଯାଇଥିଲା। ଠିକ୍ ସେହି ସମୟରେ ବାଙ୍କୀର ବିଧାୟକ ଯିଏ ଥିଲେ ଅକ୍ଷୟ ପଟ୍ଟନାୟକ, ବାଙ୍କୀର ଚାଷୀଙ୍କୁ ସଶକ୍ତ କରିବା ପାଇଁ, ବାଙ୍କୀର ଜନସାଧାରଣଙ୍କୁ ଜଳ ଯୋଗାଣ କରିବା ପାଇଁ ଆରମ୍ଭ କରିଥିଲେ ୱାଟର ଇରିଗେସନ୍, ଅର୍ଥାତ୍ ଉଠା ଜଳସେଚନ ବ୍ୟବସ୍ଥା ସେତେବେଳେ ପ୍ରଚଳନ କରିଥିଲେ। ଏକ ବ୍ୟବସ୍ଥା କରିଥିଲେ ବୈଦେଶ୍ୱରରୁ ସେତେବେଳର ସ୍ଥାନୀୟ ଅଞ୍ଚଳ ଯାହା ଥିଲା, ନାଟେରୀ ହେଉ, କଳାପଥର ହେଉ ଏବଂ ଆଖପାଖ ସମସ୍ତ ଗାଁକୁ, ଅନ୍ୟପଟେ ଥିଲା ବାଙ୍କୀର ଢଅଁସରେ ହେଉ ବା ଆଖପାଖ ଯେଉଁ ସବୁ ଗାଁ ଥିଲା, ସେତେବେଳେ ଦୁଇଟି ୱାଟର ଇରିଗେସନ୍ କରି ଲୋକଙ୍କର ପ୍ରିୟ ବିଭାଜନ କରିଥିଲେ ବା ଲୋକଙ୍କର ପ୍ରିୟ ହୋଇପାରିଥିଲେ ସେତେବେଳର ବିଧାୟକ ତଥା ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକ। ଏବଂ ଅନ୍ୟ କଥା ଯଦି କହିବା, ସେତେବେଳେ ଏକ ବଡ଼ ସମସ୍ୟା ଥିଲା, ଚାଷୀମାନଙ୍କର ଅଭାବ କିଭଳି ଭାବେ ସରକାରଙ୍କ ପାଖରେ ଉପସ୍ଥାପନା କରିବା। ତାକୁ ନେଇକି ଏକ କ୍ଲବ୍ ଗଠନ କରାଯାଇଥିଲା, ହତିଆର ସିଂ କ୍ଲବ୍। କ'ଣ ସେ ହତିଆର ସିଂ କ୍ଲବ୍? ସିଧାସଳଖ କଥା ତାଙ୍କ ସହିତ ଆମ ସହିତ ଅଛନ୍ତି ତାଙ୍କର ସୁପୁତ୍ର, ବାଙ୍କୀର ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକଙ୍କ ସୁପୁତ୍ର ଅବିନାଶ ପଟ୍ଟନାୟକ। ଅବିନାଶ ବାବୁ, ଆପଣଙ୍କୁ ସ୍ୱାଗତ।
ସର୍ବପ୍ରଥମେ ମୋର ବାଙ୍କୀର ଜନସାଧାରଣମାନଙ୍କୁ ମୋର ନମନ, ମୋର ଭୂମିଷ୍ଠ ପ୍ରଣାମ। ଆଉ ମୁଁ thank you ଜଣାଇବାକୁ ଚାହୁଁଛି ଖବର ହବ୍କୁ କି ଆପଣମାନେ ମୋତେ ସୁଯୋଗ ଦେଲେ କି ଆଜି ଆପଣଙ୍କ ମାଧ୍ୟମରେ ମୁଁ ବାଙ୍କୀର ଜନସାଧାରଣମାନଙ୍କ ସାମ୍ନାରେ ମୋର କଥା ପରିପ୍ରକାଶିତ କରିପାରିବି। ଆଉ ଏଇଟା ମୋର first one on one interview, ସେଥିପାଇଁ very very thank you to ଖବର ହବ୍ ଓଡ଼ିଶା। ତ ବହୁତ ଭଲ ଲାଗୁଛି। ଆଉ
ଆମେ ମଧ୍ୟ ବହୁତ ଖୁସି ଅଛୁ ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିକି। ଯଦି ଅବିନାଶ ବାବୁ ଦେଖିବା, ଆପଣଙ୍କ ବାପା ବାଙ୍କୀ ପାଇଁ ଏକ ଆଦର୍ଶ। 1980 ମସିହା କଥା ଯଦି କରିବା, ଦୁଇ ଟର୍ମ ଲଗାତାର ଧରି ଆପଣଙ୍କ ବାପା ବାଙ୍କୀବାସୀଙ୍କର ପ୍ରିୟ ହୋଇପାରିଥିଲେ। ତାପରେ ପରେ ବାପା ବାଙ୍କୀରୁ ଦୂରେଇ ଯାଇଥିଲେ ଏବଂ ତାଙ୍କ ପରେ ପରେ ଏବଂ ଆପଣଙ୍କ ପରିବାର ସହିତ ଏକ ଝଡ଼ ଆସିଥିଲା। ଦୀର୍ଘ ବର୍ଷ ପରେ ଆପଣ ଶାସନକୁ ଆସିବେ ବୋଲିକି ଯାହା ଆଲୋଚନା ହେଉଛି ବାଙ୍କୀକୁ ନେଇକି, ଏବଂ ଏକ ଆଲୋଚନା ହେଉଛି ଆପଣ ପୁଣି ଥରେ ଅକ୍ଷୟ ପଟ୍ଟନାୟକଙ୍କର ଦବଦବା ଦେଖେଇବେ। ଏକ ଆଲୋଚନା ହେଉଛି ପୁଣି ଥରେ ଅକ୍ଷୟ ପଟ୍ଟନାୟକଙ୍କ ସ୍ଥାନ ଯେଉଁ ଥିଲା ସେଇଟା ଆପଣ ସେ ଗ୍ୟାପ୍ଟାକୁ ଫୁଲଫିଲ୍ କରିବେ। କିନ୍ତୁ ସେ ବିଷୟରେ ତ ଆଲୋଚନା କରିବା ନିଶ୍ଚିତ ଭାବେ। ତା ପୂର୍ବରୁ ଅବିନାଶ ବାବୁ କଥା ହେବା, ଆପଣଙ୍କ ଘରେ ଏବେ ବର୍ତ୍ତମାନ କିଏ କେମିତି ଅଛନ୍ତି ଏବଂ କ'ଣ ପରିସ୍ଥିତି କେମିତି ଅଛି? ବାପାଙ୍କ ଯିବା ପରେ ପରେ ଦୀର୍ଘ ବର୍ଷ ପରେ ଆପଣ ଆସିଲେ ସାମ୍ନାକୁ, କେମିତି ଘର ପରିସ୍ଥିତି ଅଛି, କେମିତି କ'ଣ ଚାଲିଛି ସବୁ?
ଦେଖନ୍ତୁ, ବାପା ଚାଲିବାର 22 ବର୍ଷ ହେଇଯାଇଛି ବାପା ଚାଲି ଯାଇଥିଲେ। ମୋ ବାପା ଜଣେ ଅନେଷ୍ଟ ପଲିଟିସିଆନ୍ ଥିଲେ। ତ ମୋତେ ବହୁତ ଗର୍ବ ଲାଗେ ଯେତେବେଳେ ବାହାର ମାନେ ଅଞ୍ଚଳର ବି ଯେଉଁ ବିଧାୟକ ମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ହେଭିୱେଟ୍ ନେତା ଅଛନ୍ତି, ସେମାନେ ଯେତେବେଳେ ବାପାଙ୍କ ବିଷୟରେ, ତାଙ୍କ ଲେଗେସି ବିଷୟରେ କୁହନ୍ତି, ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ। ସେ ଯେଉଁ ଅନେଷ୍ଟ ପଲିଟିସିଆନ୍ ଥିଲେ, ବାପାଙ୍କର ଯିବା ପରେ ପରେ 32 ବର୍ଷରେ ମୋ ମା ୱିଡୋ ହେଇଗଲେ, ଯାହାଫଳରେ କି ଆମ ପାଖରେ ଫାଇନାନ୍ସିଆଲି ଏତେ ପଇସା ନଥିଲା, କାରଣ ବାପା କେବେ ଖାଇନଥିଲେ ନା ପାପା କେବେ କାହାଠୁ ପଇସା ପତ୍ରରେ ବି କେବେ କିଛି ରଖିନଥିଲେ। ତ ମୁଁ ମୋର ଏଜୁକେସନ୍ କମ୍ପ୍ଲିଟ୍ କଲି। ମୋତେ ବହୁତ ଲୋକ ପଚାରନ୍ତି କି 22 ବର୍ଷ ହେଲା ଆପଣ ଥିଲେ କେଉଁଠି, ଏବେ ଫେରୁଛନ୍ତି କାହିଁକି? ତାର କାରଣ ହେଲା କି ଯେତେବେଳେ ବାପା ଚାଲିଗଲେ ଆମର ଆର୍ଥିକ ବଳ ନଥିଲା। ତ କେମିତି ତ ଆମେ ଯାହା ହେଲେ ବି ନିଜକୁ ରୋଜଗାର କରିବା ପାଇଁ, ଆମ ନିଜର ଇନକମ୍ କରିବା ପାଇଁ, ସକ୍ଷମ ହେବା ପାଇଁ ମୋ ମା ମୋତେ ଭୁବନେଶ୍ୱର ନେଇ ଆସିଲେ। ମୁଁ ମୋ ଏଜୁକେସନ୍ କମ୍ପ୍ଲିଟ୍ କଲି।
ସେଲ୍ଫ ସଫିସିଏଣ୍ଟ ହେଲି, ଇଣ୍ଡିପେଣ୍ଡେଣ୍ଟ ହେଲି, ଦୁଇ ପଇସା ରୋଜଗାର କଲି, ତାପରେ ମୁଁ ମୋ ଗାଁକୁ ଫେରିଲି। ତ ସେତିକି ହିଁ ମୋ ଷ୍ଟୋରି। କିନ୍ତୁ ବହୁତ ସଂଘର୍ଷମୟ ଜୀବନ ଥିଲା ନିଶ୍ଚିନ୍ତ ଭାବରେ। କାରଣ ଦେଖନ୍ତୁ, ଆଜିକା ରେଟ୍, ଆଜିକା ଦୁନିଆରେ ଯଦି ଆପଣ ଦେଖିବେ ଅନ୍ୟ ପଲିଟିସିଆନ୍ ମାନଙ୍କୁ କି ଅନ୍ୟ ତାଙ୍କ ପୁଅମାନଙ୍କୁ, ସେମାନେ ବହୁତ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରନ୍ତି। କିନ୍ତୁ ମୁଁ ତାଙ୍କରି ଆଦର୍ଶରେ ଚାଲିଛୁ। ଆମ ମା ଆମକୁ ସେଇଭଳି ସଂସ୍କାର ଦେଇକି ବଡ଼ କରିଛନ୍ତି। ତ ଆମେ ଠିକ୍ ଠାକ୍ ଚାଲିଛୁ, ମାନେ ଏମିତି ଲକ୍ଜରୀ ବି ନାହିଁ, ବଟ୍ ହ୍ୟାଣ୍ଡ ଟୁ ମାଉଥ୍ ଯେତିକି ଆସୁଛି ଆମେ ସେତିକିରେ ବହୁତ ଖୁସିରେ ଅଛୁ।
ବାପାଙ୍କ ଯିବା ପରେ ପରେ ନିଶ୍ଚିତ ଭାବେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଥିଲା, ସ୍ବର୍ଗତ ଅକ୍ଷୟ ପଟ୍ଟନାୟକଙ୍କ ସୁପୁତ୍ର ଯାହା କହୁଥିଲେ। ଅବିନାଶ ବାବୁ, ଆଲୋଚନା ଚାଲିଛି, ଆପଣ 2029 ନିର୍ବାଚନରେ ଲୋକଙ୍କ ସେବା କରିବାକୁ ଆସୁଛନ୍ତି। ଅବଶ୍ୟ ସେବା କହିବାନି, ଅନ୍ୟପଟେ ଯଦି ଦେଖିବା, ସିଧାସଳଖ ଭାଇ କହିବା, 2029ରେ ଆପଣ ରାଜନୀତିକି ଆସୁଛନ୍ତି। ତା ପୂର୍ବରୁ ଦେଖିବା, ଆପଣଙ୍କ ରାଜନୀତି କରିବା ଦରକାର। ଅବଶ୍ୟ ରାଜନୀତିରେ ଯଦି ଶିକ୍ଷାଗତ ଯୋଗ୍ୟତା କିଛି ନଥାଏ, କିନ୍ତୁ ରାଜନୀତିରେ ନିଶ୍ଚିତ ଭାବେ ୟଙ୍ଗ ଜେନେରେସନ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର ହେଉଛି। କ'ଣ ଆପଣ କ'ଣ ପଢ଼ାପଢ଼ି କରିଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ବିଜନେସ୍ ଗ୍ରାଜୁଏଟ୍। ତାପରେ ମୁଁ ମୋ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସିର ଇଣ୍ଟରମିଡ଼ିଏଟ୍ ଯାଏଁ ପଢ଼ିଲି। ତାପରେ ମୋର ଯେହେତୁ ମୁଁ କିଛି ମାର୍କସରେ I could not secure a CA place, ତ ମୁଁ ବିଜନେସ୍ ଷ୍ଟାର୍ଟ କଲି ନିଜର। 26 ଇୟର୍ସ ଅଫ୍ ଏଜ୍ରେ ମୁଁ ମୋ ବିଜନେସ୍ ଷ୍ଟାର୍ଟ କଲି ଆଣ୍ଡ ଆଜି ଯାଉଛି। ବଟ୍ ହଁ, ଡେଫିନେଟଲି ମୁଁ କେବେ ବି ଫର୍ମାଲ୍ ଏଜୁକେସନ୍ ଉପରେ ବିଲିଭ୍ କରେନି। ମୁଁ ବିଶ୍ୱାସ କରେ ଜ୍ଞାନ ଅର୍ଜନରେ। ତ ହଁ, ଆପଣ କହିପାରିବେ ମୁଁ ଏଜୁକେଟେଡ଼, ମାନେ ଡିଗ୍ରୀ କ୍ୱାଲିଫିକେସନ୍ ଯେଉଁ certificate, fancy degree, Harvard, Oxford matter କରେନି। ମ୍ୟାଟର୍ କରେ ଆପଣଙ୍କର ଜ୍ଞାନ। ତ ଯେତେ ଆପଣ ଜ୍ଞାନୀ ହେଇପାରିବେ, ଯେତେ ବହି ପଢ଼ନ୍ତୁ। ମୋର ବହି ପଢ଼ିବାର ମୋର ବହୁତ ବଡ଼ ସଉକ। ତ ଏଇ ମାନେ ବହୁତ ପ୍ରକାର ବହି ପଢ଼େ, ପଲିଟିକାଲ ହଉ, ଜିଓ ପଲିଟିକାଲ ହଉ, ଷ୍ଟେଟ୍ ପଲିଟିକ୍ସ ଉପରେ ହଉ, ବିଜନେସ୍ ଉପରେ ହଉ, ଆଧ୍ୟାତ୍ମିକ ବହି ହଉ। ତ I like reading a lot of books. ମୋତେ ଭଲ ଲାଗେ ପଢ଼ିବା ପାଇଁ। ତ
ତାହେଲେ ଆପଣ ଉଚ୍ଚଶିକ୍ଷା ଅଧିକାରୀ ମଧ୍ୟ କରିସାରିଛନ୍ତି ଏବଂ 2029ରେ ଆସିବେ। କିନ୍ତୁ ତା ପୂର୍ବରୁ ଦେଖିବା, ଅବିନାଶ ବାବୁ, ବାଙ୍କୀ ରାଜନୀତି ବାପାଙ୍କର ଏକ ଆଦର୍ଶ ଥିଲା। ବାପାଙ୍କର ମଧ୍ୟ ଆଦର୍ଶ ଅନେକ କର୍ମୀ ମଧ୍ୟ ଅଛନ୍ତି। ଆଶା କରାଯାଉଛି କି ବାଙ୍କିରେ ଯେଉଁ ବାପାଙ୍କର ଆଦର୍ଶ ଥିଲା, ତାକୁ ନେଇକି ଆପଣ ସଫଳତା ପାଇବେ ବା କିଛି ସମର୍ଥନ ଆସିବ?
ଦେଖନ୍ତୁ, ଗୋଟେ ବହୁତ ବଡ଼ ପଲିଟିସିଆନ୍, ଗୋଟେ ବହୁତ ବଡ଼ ଲିଡର କହିଥିଲେ, "Leadership is something that you should not want, rather it should be imposed." ଆପଣଙ୍କର ଇଚ୍ଛା ଅନିଚ୍ଛାରେ ଆପଣଙ୍କୁ ନେତୃତ୍ୱ ଦିଆହେବନି। ଯେତେବେଳେ ବାଙ୍କିର ଜନସାଧାରଣ କି ଜନସାଧାରଣ ଯେତେବେଳେ କହିବେ କି ତୁମକୁ ବାଧ୍ୟତାମୂଳକ ସେ ଚେୟାରରେ ବସିବା ପାଇଁ, ତ ବସିବି। ଯଦି ଆଗାମୀ ସମୟରେ ଯୋଗ୍ୟତା ବାଙ୍କିବାସୀ କହିଲେ, ମୋ ବାଙ୍କିର ଭାଇ ଭଉଣୀମାନେ କହିଲେ, ତ ଡେଫିନେଟଲି ଆଗାମୀ ସମୟରେ ନେତୃତ୍ୱ ନେବି। କିନ୍ତୁ ଏବେକାର ଯେଉଁ ପରିସ୍ଥିତି ଅଛି, ମାନେ ମୁଁ ଫ୍ୟୁଚର ବି ଜାଣିନି, କାରଣ ମୋ ପାଖରେ ନା ରାଜନୀତିର କୌଣସି ପ୍ରକାର ଲାଳସା ଅଛି, ନା ମୋର ସେ ମୋହମାୟା ଅଛି ସେ ପୋଜିସନ୍ ପାୱାର ପାଇଁ। ମୁଁ ଜେନୁଇନଲି ଚାହେଁ ମୋ ବାଙ୍କି ଯେମିତି ଡେଭଲପ୍ ହଉ, ମୋ ବାଙ୍କି ଯେମିତି ଆଗାମୀ ସମୟରେ ଗୋଟେ ଶ୍ରେଷ୍ଠ ସ୍ୱର୍ଣ୍ଣର ବାଙ୍କି, ଯେଉଁ ବାପା ସେ ଟାଇମ୍ରେ ଗଢ଼ିଥିଲେ, ମୁଁ ଚାହୁଁଛି ସେଇଭଳି ହଉ। ଏବେ ବି ଅଛି ନ ଅଛି ସେଇଟା ଜନସାଧାରଣ କହିବେ, ମୁଁ ତ କହିବା ଠିକ୍ ହେବନି। କିନ୍ତୁ ଡେଫିନେଟଲି ମୁଁ ଚାହୁଁଛି ମୋର ଯେତେ ବି ଭାଇ ଭଉଣୀମାନେ ଅଛନ୍ତି ରୋଜଗାର ପାଆନ୍ତୁ, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜ ପରିବାରକୁ ପୋଷନ୍ତୁ। ତ ସେଇଟା ମୁଁ ସଦାବେଳେ ଚାହେଁ। ଆଉ ମୋର ଭାରି ଇଚ୍ଛା ଅଛି କି ଆଗାମୀ ସମୟରେ ଆମ ବାଙ୍କିର ଯେଉଁ ସବୁ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, ଯୁବ ସମାଜ, ସେମାନେ ଯଦି ବି ବାହାର, ମୁଁ ତ କେବେ ଚାହେଁନି ସେମାନେ ମାଟି ଛାଡ଼ିକି ଯାଆନ୍ତୁ, ନିଜ ମାଟି ଛାଡ଼ିକି। କିନ୍ତୁ ଯଦି ବି ଯାଉଛନ୍ତି, କେବେ ଦାଦନ ଶ୍ରମିକ ହେଇ ନ ଯାଆନ୍ତୁ, ରାଦର ଗୋଟେ କର୍ପୋରେଟ୍ ଏକ୍ଜିକ୍ୟୁଟିଭ୍ ହେଇକି ଯାଆନ୍ତୁ। ମୋର ସେଇଟା ଇଚ୍ଛା। ତ ପଲିଟିକାଲ ଲାଳସା, ସେ ଯେଉଁ ରାଜନୀତିକ ପଦବୀ ଫଦବୀର ମୋର କେବେ ବି ନାହିଁ ସେ ମୋହମାୟା ଅଛି, ନା ତା ପ୍ରତି ଲାଳସା ଅଛି। ତ ଯଦି ଆଗାମୀ ସମୟରେ people of Banki will decide, ବାଙ୍କିର ଜନସାଧାରଣ ଯଦି ଡିସାଇଡ଼୍ କଲେ ମୋତେ ଆସିବାର ଅଛି, ଠିକ୍ ଅଛି, ତାଙ୍କୁ ସମ୍ମାନ ଦେଇକି ମୁଁ ଆଗକୁ ଯିବି। ନହେଲେ କିଛି ସେମିତି କିଛି ଦୁଃଖ ନାହିଁ। ବିନା ପଲିଟିକ୍ସରେ ବି ସେବା ଚାଲିଛି, ଏବେ ଆଗକୁ ବି ଚାଲିବ ମଧ୍ୟ, ଆସିବାର ଥିବ। କିନ୍ତୁ ହଁ, ମୁଁ ଗୋଟେ ଜିନିଷ କହିବି, ଯେତିକି ମୁଁ ଦେଖିଛି, ଯେତିକି ମୁଁ ପଢ଼ିଛି, ପଲିଟିକାଲ ଇକୋସିଷ୍ଟମରେ ଏବେ ଯେଉଁ ନୋଟ୍ ବଦଳରେ ଭୋଟର ଯେଉଁ ଗୋଟେ ଚାଲିଛି, I am not ମାନେ ବାଙ୍କି ବିଷୟରେ, ଓଭରଅଲ୍ ଯଦି ଆମେ ପଲିଟିକାଲ ଇକୋସିଷ୍ଟମ ଦେଖିବା, ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କାରଣ। ବହୁତ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, ବହୁତ ୟଙ୍ଗ ନେତା ଅଛନ୍ତି, ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଆସିପାରୁନାହାନ୍ତି because ତାଙ୍କ ପାଖରେ ଫଣ୍ଡସ୍ ନାହିଁ। ତ ଏଇ ଯେଉଁ ଆମର ପ୍ରଥାଟି ଚାଲି ଆସିଛି ନୋଟ୍ ବଦଳରେ ଭୋଟ୍, ମୁଁ ସେଇଟା ଚାହୁଁନି। ଯଦି ସେଇଟା ବନ୍ଦ ହେଇଗଲା, ମୁଁ ଆପଣଙ୍କୁ ଲେଖିକି ଦେଉଛି, ବାଙ୍କି କ'ଣ, ବାଙ୍କି ଗୋଟେ ବହୁତ ମାନେ ଆଗକୁ ଯିବ ଆଣ୍ଡ ବହୁତ ୟଙ୍ଗ ଟ୍ୟାଲେଣ୍ଟସ୍ ଆଗକୁ ଡେଫିନେଟଲି ଆସିବେ। ତ ମୋର ସେଇଟା ହିଁ ଗୋଟେ କଥା। ଛକା ପଞ୍ଝା ମାରିବା କଥା ସେଇଟା ତ ମାନେ ଦେଖିବା ସେଇଟା ଆଗକୁ କ'ଣ ହେଉଛି। କିନ୍ତୁ ଆଜ୍ ଅଫ୍ ନାଉ ଯେଉଁ ପର୍ଯ୍ୟନ୍ତ ଆମେ ପଲିଟିକାଲି ଗୋଟେ ରାଇଟ୍ ୱେରେ ଯାଇନେ, ତ ଡେଫିନେଟଲି କଷ୍ଟ ତ ହେବ। କାରଣ ଯେଉଁଠି ପଇସା ଦରକାର ହୁଏ, ଯେଉଁଠି ମଦ ମାଂସ ଲାଳସା ଥାଏ, ତ ସେଇଠି ତ ରାଜନୀତି ଜିତିବା ବହୁତ କଷ୍ଟ। ଜନସାଧାରଣ ମାନେ ଯଦି ସଚେତନ ହେଲେ, ଯଦି ସେ କହିଲେ କି ହଁ ଆମକୁ ପଇସା, କାରଣ ଆପଣ ନିଜେ ଦେଖନ୍ତୁ, ଟଙ୍କା 500, 1000 ଯେତେ ବି ନିଅନ୍ତି, 5 ବର୍ଷ ପାଇଁ ଆପଣ ଜଣଙ୍କୁ ଲିଡରସିପ୍ ଦେଉଛନ୍ତି, ତ 5 ବର୍ଷର ଯେଉଁ ଲିଡରସିପ୍ ଦେଉଛନ୍ତି, ଦିନକୁ 50 ପଇସା ଲାଭରେ ସେ ଯିଏ ନେତା ଆପଣଙ୍କୁ ମୁଣ୍ଡଟାକୁ କିଣିଦେଲା। ତ ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। କାରଣ ରାଦର ଦେନ୍ ଦ୍ୟାଟ୍ ଗୋଟେ ଠିକ୍ ପ୍ରାର୍ଥୀକୁ ଚୁଜ୍ କରନ୍ତୁ, ଯିଏ ଜେନୁଇନଲି ଚାହୁଁଥିବ ବାଙ୍କିର ଡେଭଲପମେଣ୍ଟ ପାଇଁ। ସିଏ ଆଗ ଧାଡ଼ିକୁ ଆସିବେ, ସିଏ ମାନେ ଡେଫିନେଟଲି ଦେଖନ୍ତୁ ଆଗକୁ ଡେଭଲପ୍ କରିବେ, ରୋଜଗାର ଦେବେ। କାରଣ ଦେଖନ୍ତୁ, ଗୋଟେ କନଷ୍ଟିଟ୍ୟୁଏନ୍ସି ଚାଲିବାକୁ ହେଲେ କିଛିଟା ଇମ୍ପୋର୍ଟାଣ୍ଟ ବିଭାଗ ଅଛି। ତାଙ୍କ ଭିତରୁ ଗୋଟେ ହେଉଛି ହେଲ୍ଥ କେୟାର, ଗୋଟେ ହେଉଛି ଆପଣଙ୍କର ଏଜୁକେସନ୍, ଗୋଟେ ହେଉଛି ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ କିମ୍ବା ରୋଜଗାର। ତ ଯଦି ଗୋଟେ ଠିକ୍ ନେତୃତ୍ୱ ଆସିଲା ଯେ ବାଙ୍କିରୁ, ଯେ ବାଙ୍କିର ବ୍ଲଡ଼ ଥିବ, ବାଙ୍କିର DNA ଥିବ, ତ ଡେଫିନେଟଲି ବାଙ୍କି ଆମର ଆଗାମୀ ସମୟରେ ରାଇଜ୍ କରିବ, ସେଥିରେ କିଛି ଅସୁବିଧା ନାହିଁ। ଏବେ ବି ମଧ୍ୟ କରୁଛି। କାରଣ ଦେଖନ୍ତୁ, ମୁଁ ଏବେ ଏମିତିଆ ପୋଜିସନରେ ଅଛି କି ରାଜନୀତି ଉପରେ କହିବାଟା ଠିକ୍ ହେବନି, କାରଣ ମୁଁ ବହୁତ ଲୋକଙ୍କୁ ନେଇକି, କାରଣ ମୋ ବାପାଙ୍କ ସହିତ ଯେଉଁମାନେ ଥିଲେ, ହୁଏତ ସେମାନେ ବିଭିନ୍ନ ଦଳରେ ଥିବେ, କିଏ ବିଜେଡ଼ିରେ ଥିବ, କିଏ ବିଜେପିରେ ଥିବ, କିଏ କଂଗ୍ରେସରେ ଥିବ। ତ ମୁଁ ଏବେ ଏମିତି ସ୍ଥିତିରେ ଅଛି କି ମୁଁ କାହାକୁ ଅପୋଜ କରିବିନି, କାରଣ ସବୁ ମୋ ନିଜର। ତ ମୁଁ ସମସ୍ତଙ୍କୁ ନେଇକି ଚାଲିବା ଉପରେ ବିଶ୍ୱାସ ରଖେ।
ବିଶ୍ୱାସ ଅଛି ସମସ୍ତେ ମୋ ନିଜର, ବାଙ୍କିବାସୀ ମଧ୍ୟ ଏକ ପରିବାର ଏବଂ ପରିବାରର ସମସ୍ତଙ୍କୁ ନେଇକି ମୁଁ ଏ ରାଜନୀତି ମଇଦାନ ଆଗାମୀ ଦିନରେ ପାର କରିବି ବୋଲିକି ଯାହା ଜଣାପଡ଼ୁଛି ଅବିନାଶଙ୍କ ମତରୁ। ବାପା ସେତେବେଳେ ଜାଣିଥିବେ ଆପଣ ବୋଧେ, ବାପା ଏକ କ୍ଲବ୍ କରିଥିଲେ, ହତିଆର ସିଂ କ୍ଲବ୍, ସେ ବିଷୟରେ ନେଇକି କ'ଣ ଜାଣିଛନ୍ତି କିଛି?
ଦେଖନ୍ତୁ, ମୁଁ ଯେତିକି ମୋ ଗୁରୁଜନମାନଙ୍କଠୁ ଶୁଣିଛି, ହତିଆର ସିଂ କ୍ଲବର ମୁଖ୍ୟ ଯେଉଁ ଅବଜେକ୍ଟିଭ ଥିଲା, ସେଟା ଥିଲା ଚାଷୀ ଭାଇ ଭଉଣୀମାନଙ୍କର ସମର୍ଥନ ଦେବେ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ତା ପ୍ରତି ଆୱାଜ ଉଠେଇବେ। ତ ବହୁତ ଭଲ ଲାଗେ ହତିଆର ସିଂ କ୍ଲବ ବିଷୟରେ ଶୁଣିକି। ମାନେ ଗୋଟେ ଲେଜେଣ୍ଡାରୀ, ଗୋଟେ ରିନାଉଣ୍ଡ କ୍ଲବ ଥିଲା ବାଙ୍କିର ଆଣ୍ଡ ବହୁତ ସକ୍ସେସଫୁଲ୍ ହେଲା। ତ ମୁଁ ବି ଚାହୁଁଛି ଆଗାମୀ ସମୟରେ ଆମର ଯେଉଁ ଯୁବ ସମାଜ ଅଛନ୍ତି, ସେମାନେ ସେଇ ଆଦର୍ଶ ନେଇକି ଆଗକୁ ଯାଆନ୍ତୁ। ଗୋଟିଏ ଆଦର୍ଶ, ସଚୋଟ ଭାବରେ ହ୍ୱାଇଟ୍ କଲର୍ରେ ଚଳିବୁ, ନା କରପସନ୍ କରିବୁ, ନା କରପସନ୍କୁ ଆମେ ସହିବୁ, ଖଟିବୁ, ହକ୍ ପଇସା ଖଟିବୁ, କମ୍ ରୋଜଗାର କରିବୁ, କିନ୍ତୁ ସ୍ୱାଭିମାନ ସହିତ ଚଳିବୁ। କିନ୍ତୁ ମନେ ରଖିଥାନ୍ତୁ, ଫାର୍ମର ହେଉଛନ୍ତି ଆମର key players in building a state's economy. ତ ଯଦି ଆମେ ଚାଷୀମାନଙ୍କୁ ଅବହେଳା କରିବା, ହେଉନି, ମୁଁ କହୁନି କି ଚାଷୀମାନଙ୍କୁ ଅବହେଳା ହେଉଛି କି ହେଉଛି, ହେଉନି, କିନ୍ତୁ ତାଙ୍କୁ ଆମେ ପ୍ରାୟୋରିଟି ଦେବା କଥା, କାରଣ ତାଙ୍କର ହାଇଏଷ୍ଟ କଣ୍ଟ୍ରିବ୍ୟୁସନ୍ ରହିବ। ଯଦି ଆମେ ଠିକ୍ ସେ ଆମ ଆଗ୍ରିକଲଚର ସେକ୍ଟରକୁ ଆମ ବାଙ୍କିର ଠିକ୍ କଲେ, ବହୁତ ଅଣ୍ଟରପ୍ରେନିୟର୍ସ ବାହାରିବେ, ବହୁତ ପିଲାଙ୍କୁ ରୋଜଗାର ମିଳିବ ଆଣ୍ଡ ସମସ୍ତେ ଇନକମ୍ କରିପାରିବେ ଥ୍ରୁ ଆଗ୍ରିକଲଚର। ତ ଡେଫିନେଟଲି ଆମକୁ ପାଣିର ସମସ୍ୟାଟାକୁ ତ ଆଗେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ବାଙ୍କିରେ ଏମିତି ଦେଖିବାକୁ ଗଲେ କେଉଁ ବି କନଷ୍ଟିଟ୍ୟୁଏନ୍ସିରେ 100% ଆପଣଙ୍କର ଠିକ୍ ହୁଏନି, ହେଇନି। It is impossible, not impossible, but ମାନେ ହେବାଟା ବହୁତ କଷ୍ଟ। କିନ୍ତୁ ଇରିଗେସନ୍, ହେଲ୍ଥ କେୟାର, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ବିଭାଗ, ଯେଉଁଥିରେ ପାଣିର ସିଷ୍ଟମ୍ ତ ନିହାତି ଦରକାର, କାରଣ ଯେହେତୁ ଆମେ ମହାନଦୀ ପାଖରେ ଅଛେ। ଆଉ ଯଦି ମହାନଦୀ ପାଖରେ ଥାଇକି ଯଦି ଆମର ପାଣିର ଅସୁବିଧା ହେବ, ତ ଏଇଟା ଗୋଟେ ବହୁତ ମାନେ ଟିକେ it is not good.
ବା ବର୍ତ୍ତମାନ ବିଧାୟକ ବାପାଙ୍କୁ ଆପଣଙ୍କ ବାପା ରାଜନୀତି ମଇଦାନକୁ ଆଣିଥିଲେ। ଆପଣ ଯଦି ରାଜନୀତି କରିବେ ବା ଆପଣ ଯଦି ରାଜନୀତି ମଇଦାନକୁ ଯାଆନ୍ତି 2029 ମସିହାରେ, ମେ ବି ଆପଣଙ୍କୁ ସାମ୍ନା କରିପାରେ ଦେବୀ ରଞ୍ଜନଙ୍କ ସହିତ। କେମିତି ସେ ସମୟ କେମିତି ସାମ୍ନା କରିବେ ଆପଣ?
ମୁଁ ଏଇ ପର୍ଯ୍ୟନ୍ତ ତ ଆଜ୍ଞା ପଲିଟିକ୍ସରେ ପଶିନି, କିନ୍ତୁ ଡେଫିନେଟଲି ଏବେକାର ଯିଏ ବିଧାୟକ ଅଛନ୍ତି, ତାଙ୍କ ସହିତ ମୋର ପାରିବାରିକ ସମ୍ପର୍କ ଅଛି। ମୋ ବାପା ତାଙ୍କୁ ରାଜନୀତି ମଇଦାନକୁ ଆଣିଥିଲେ। I am very thankful. In fact ଆମର ଯିଏ କରେଣ୍ଟ ବିଧାୟକ, ମାନେ ବିଧାୟକର ଯିଏ ପିତାଶ୍ରୀ ଅଛନ୍ତି, ସିଏ ଅକ୍ଷୟ ମାର୍ଗ ନାଁରେ ମୋ ବାପାଙ୍କ ନାଁରେ ରୋଡ଼ ବି କରିଥିଲେ। ତ ତାଙ୍କ ସହିତ ପାରିବାରିକ ସମ୍ପର୍କ ଆମର ଗୋଟେ ଅଛି। କିନ୍ତୁ ଆଗାମୀ ସମୟରେ ଯଦି ବାଙ୍କିର ଜନସାଧାରଣ କହିଲେ ମାନେ ଲଢ଼େଇ କରିବାର ଅଛି, ତ ସେଇଟା ପିପଲ୍ ଅଫ୍ ବାଙ୍କି, ବାଙ୍କିର ଜନସାଧାରଣ ହିଁ ଡିସାଇଡ଼୍ କରିବେ। କିନ୍ତୁ ଯଦି ଆବଶ୍ୟକତା ପଡ଼ିଲା ଆଗାମୀ ସମୟରେ, ତ ଡେଫିନେଟଲି ଷ୍ଟାଣ୍ଡ କରିବି। ତା ବୋଲି ଏହା ନୁହେଁ କି ଆମେ ଗୋଟେ ଲଢ଼େଇ କରୁଛେ କି ଯୁଦ୍ଧ କରୁଛେ। ନାଇଁ, ଏଇଟା ଗୋଟେ ହେଲ୍ଦି କମ୍ପିଟିସନ୍, ନିଜ ନିଜ ରାଜନୈତିକ ବିଚାରଧାରା ଉପରେ ନେଇକି ବଢ଼ିବା କଥା। ଦେଖିବା ସେତେବେଳେ। ଏପର୍ଯ୍ୟନ୍ତ ମୁଁ କିଛି ସେମିତି କିଛି ପ୍ଲାନ୍ସ ବି ନାହିଁ ମୋର ପଲିଟିକ୍ସକୁ ଆସିବା ପାଇଁ। ତ let's see what happens in the future. ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ମୁଁ ମୋର ଯେଉଁ ରାଜନୀତିକ ବିଚାରଧାରା ଅଛି, ମୋ ପାଇଁ ସର୍ବପ୍ରଥମେ ଆସେ ମାଟିର ସ୍ୱାର୍ଥ, ତାପରେ ଆସେ ପ୍ରାର୍ଥୀର ଚରିତ୍ର, ତାପରେ ଆସେ ମୋର ଦଳର ସ୍ୱାର୍ଥ। ତ ମୁଁ କେବେ ଦଳକୁ ନେଇକି ରାଜନୀତି କରେନି। ମୁଁ ବହୁତ ଲୋକ କୁହନ୍ତି କି ଆମେ ବ୍ରାଣ୍ଡେଡ଼ XYZ ଦଳର, ବ୍ରାଣ୍ଡେଡ଼ BJD, branded Congress, branded BJP. ଦେଖନ୍ତୁ, ବ୍ରାଣ୍ଡ ବୋଲି କିଛି ମୁଁ ବିଲିଭ୍ କରେନି। ଗୋଟିଏ ଜିନିଷ ଥାଏ, ମାଟିର ସ୍ୱାର୍ଥ, ପ୍ରାର୍ଥୀର ଚରିତ୍ର ଆଣ୍ଡ ଆମର ତାପରେ ଦଳ। ମୁଁ ଚାହେଁ ଜେନୁଇନ୍ ଡେଭଲପମେଣ୍ଟ। ଦଳ ତ ଗୋଟେ ମାଧ୍ୟମ। ଦଳୀୟ ବିଚାରଧାରା ସମସ୍ତଙ୍କର ଥାଏ। ହେଇପାରେ କିଏ ଲେଫ୍ଟ ୱିଙ୍ଗ ଥାନ୍ତି, କିଏ ରାଇଟ୍ ୱିଙ୍ଗ ଆଇଡ଼ିଓଲୋଜି ଥାଏ, ଯେମିତି BJP is right wing, ଆମର କଂଗ୍ରେସ is left wing.
ତ ବିଚାରଧାରା ସମସ୍ତଙ୍କର ଥାଏ, ତାକୁ ନେଇକି ଡେଭଲପ। କିନ୍ତୁ ସବୁ ପଲିଟିକାଲ ପାର୍ଟିର କିମ୍ବା ସବୁ ନେତାଙ୍କର ଗୋଟିଏ ମାନେ ଉଦ୍ଦେଶ୍ୟ ରହିବା କଥା, ସେଇଟା ହେଉଛି ମାଟିର ଡେଭଲପମେଣ୍ଟ। ତ ସେଇଟା ତ ଦଳ ତ ଗୋଟେ ମାଧ୍ୟମ। ମୁଁ ବିଲିଭ୍ କରେ, ଦଳକୁ ନେଇ କେବେ ମୁଁ ଏତେ ଚିନ୍ତା କରେନି। ଡେଫିନେଟଲି ମୋର ବି ପଲିଟିକାଲ ଆଇଡ଼ିଓଲୋଜି ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି, ରାଜନୀତିକ ଚିନ୍ତା ବିଚାରଧାରା ଅଛି, କିନ୍ତୁ ତାକୁ ନେଇକି ରାଜନୀତି କରିବାଟା ମୁଁ କେବେ ବିଶ୍ୱାସ କରେନି। ଗୋଟିଏ ଜିନିଷ, ଜନସାଧାରଣଙ୍କର ଯେମିତି ଉପକୃତ ହେବେ, ସେଇଟା ହିଁ ମୋ ପାଇଁ।
ପ୍ରତ୍ୟେକ ବ୍ୟକ୍ତିଙ୍କର ଦଳକୁ ନେଇକି ଭଲ ପାଇବା ଥାଏ, ଆଇଡ଼ିଓଲୋଜି ଥାଏ। ମୋର ମଧ୍ୟ ଆଇଡ଼ିଓଲୋଜି ଅଛି, ତାକୁ ନେଇକି ମୁଁ ସେଇଟା ଭାବେନି ଏବଂ ବାଙ୍କୀର ଜନସାଧାରଣ ଏବଂ ବାଙ୍କୀର ମାଟିକୁ ନେଇକି ମୁଁ ସବୁବେଳେ ଚେଷ୍ଟା କରିଥାଏ କିଭଳି ଭାବେ ଉନ୍ନତି ହେବ। ଇଏ ଥିଲା ଅବିନାଶ ପଟ୍ଟନାୟକଙ୍କର ମନ୍ତବ୍ୟ। କିନ୍ତୁ ବର୍ତ୍ତମାନ ଯଦି ଅନ୍ୟପଟେ ଦେଖିବା, ଚାଷୀକୂଳ ବର୍ତ୍ତମାନ ବାଙ୍କୀରେ ଭଲ ନାହିଁ। ଚାଷୀମାନଙ୍କ ସହିତ ମିଶିଲେଣି? ଚାଷୀମାନଙ୍କ ଅଭାବ କ'ଣ ରହିଛି ଜାଣିଲେଣି?
ହଁ, ମୁଁ ମିଶୁଛି, ତାଙ୍କଠୁ ଜାଣୁଛି ମଧ୍ୟ। ଦେଖନ୍ତୁ, ମୁଁ ବିଲିଭ୍ କରେ କି ଆମର ଫାର୍ମିଂ ହେଉଛି ଆମ ଦେଶର ମୂଳଦୁଆ, ମାନେ ମେରୁଦଣ୍ଡ ହେଉଛି ଫାର୍ମିଂ, ଆଗ୍ରିକଲଚର। ଚାଷୀ ଭାଇମାନେ ହିଁ ଆମ ପେଟ ପୋଷଣ, କହିବାକୁ ଗଲେ ସିଏ ଆମ ଅନ୍ନଦାତା। ତାଙ୍କୁ ଅବହେଳିତ କଲେ ଏଇଟା ଗୋଟେ ଠିକ୍ କଥା ନୁହଁ। କାରଣ ଦେଖନ୍ତୁ, ବ୍ରିଟିଶ ଅମଳରୁ ବ୍ରିଟିଶର୍ସ ବି ଯେତେବେଳେ ଇଣ୍ଡିଆକୁ ଆସିଥିଲେ କଲୋନାଇଜ୍ କରିବା ପାଇଁ, ଇମ୍ପିରିଆଲିଷ୍ଟିକ୍ ଆଇଡ଼ିଓଲୋଜି ନେଇକି, ସେ ଗୋଟିଏ ଜିନିଷ କହିଥିଲେ କି ଆମେ ଟ୍ରେଡ୍ କରିବୁ ଆମର ଆଗ୍ରିକଲଚରାଲ ପ୍ରଡ଼କ୍ଟ। ତ ଇଣ୍ଡିଆ ଇଟସେଲ୍ଫ ବହୁତ ମହାନ ଥିଲା ଆଗ୍ରିକଲଚରରେ। ଆଣ୍ଡ ମୁଁ ତ ନିଜକୁ ଗର୍ବିତ ମାନେ କି ଆମ ଭେଜିଟେବଲ୍ ବେଲ୍ଟ ଅଫ୍ ଓଡ଼ିଶା ହେଉଛି ବାଙ୍କୀ। ତ ମୁଁ ହାଇଲି ବିଲିଭ୍ କରେ କି ଯଦି ଆମେ ଆଗ୍ରିକଲଚରରେ ଷ୍ଟ୍ରଙ୍ଗ ହେଇଗଲେ ବାଙ୍କିରେ, ବାଙ୍କିର ଜନସାଧାରଣ ମାନେ ବହୁତ ଉପକୃତ ହେବେ। ତ ମାନେ ମୁଁ ଯେତିକି ମିଶିଛି, ମୋତେ ଫିଲ୍ ହୁଏ କି ହଁ, ଠିକ୍ ଅଛି, ତାଙ୍କର ଅସୁବିଧା ଅଛି, ସବୁ ଆଗ୍ରିକଲଚରରେ ତ ଅସୁବିଧା ହୁଏ। କିନ୍ତୁ ଆକ୍ଚୁଆଲି ଆମର ଗୋଟେ ଲାଗେ, ମୋତେ ଲାଗେ କି ଆମକୁ ଟିକେ କୋଲ୍ଡ ଷ୍ଟୋରେଜ୍ ପ୍ରତି ଟିକେ ବେଶୀ ଧ୍ୟାନ ଦେବା କଥା, କାରଣ I think close to 13 million tons, exact figure ଜାଣିନି, ବଟ୍ ମିଲିୟନ୍ ମାନେ ଟନ୍ସରେ ଆମର ଫୁଡ଼୍ ୱେଷ୍ଟ ହୁଏ, ଫୁଡ଼୍ ଗ୍ରେନ୍ସ ୱେଷ୍ଟ ହୁଏ। ଯଦି ଆମେ ତାକୁ ଠିକ୍ସେ ଆମେ ଯଦି ମ୍ୟାନେଜ୍ କରିପାରିଲେ, ତ ମୋର ଦୃଢ଼ ବିଶ୍ୱାସ ଅଛି କି ଆମେ ଆଗ୍ରିକଲଚର ଥ୍ରୁରୁ ବାଙ୍କିର ଡେଭଲପମେଣ୍ଟ କରେଇପାରିବା। ଭାବିନି, କିନ୍ତୁ ଯଦି ବି I have two ମାନେ କିଛି ମୁଦ୍ଦା ନେଇକି ଆଗକୁ ଯିବି, ସେଇଟା ହେଉଛି ମୋର ଯୁବକ ଭାଇ ଆଉ ଭଉଣୀମାନଙ୍କର ରୋଜଗାର କଥା। ମୋ ପାଖକୁ ବହୁତ ଯୁବକ ଭାଇ ଆଉ ଭଉଣୀମାନେ ଆସନ୍ତି, ରୋଜଗାର ବିଷୟରେ ପଚାରନ୍ତି, କୁହନ୍ତି, "ଭାଇ, ଟିକେ ଏମ୍ପ୍ଲୟମେଣ୍ଟ ଦିଅନ୍ତୁ।" ମୋତେ ବହୁତ ଖରାପ ଲାଗେ ମୁଁ ଯେତେବେଳେ ତାଙ୍କୁ ଦେଇପାରେନି, କାରଣ ଜବ୍ର ସର୍ଟେଜ୍ ବହୁତ ଚାଲିଛି, କାରଣ ଡିମାଣ୍ଡ ନାହିଁ ସେତିକି ଆମର ଯେ ଆମେ ସପ୍ଲାଏ ଦେଇପାରିବୁ। ତ ଆମେ ଯଦି ମୁଁ ସମସ୍ତଙ୍କୁ ସବୁ ମାନେ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ସବୁ ଯୁବ ସମାଜକୁ କି ଟେକ୍ନୋଲୋଜି ଦିନକୁ ଦିନ ବଢ଼ି ଚାଲିଛି, ଟେକ୍ନୋଲୋଜି ଡେଲି ଡେଲି ବେସିସ୍ରେ ଅପଡ଼େଟ୍ ହେଉଛି। ଆମ ଯୁବ ସମାଜକୁ ପାଞ୍ଚଟି ଭାଷାରେ ମାହାରତ ହାସିଲ କରିବାକୁ ପଡ଼ିବ: ଓଡ଼ିଆ, ସଂସ୍କୃତ, ହିନ୍ଦୀ, ଇଂଲିଶ ଆଉ କୋଡ଼ିଂ, ମସିନ୍ ଲର୍ଣ୍ଣିଂ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗାମୀ ସମୟରେ ଆସୁଛି। ବାକି ସବୁ ଏମ୍ପ୍ଲୟମେଣ୍ଟ ଏବେ ଖତରାରେ ଆସିଛି, ବହୁତ ଟେନସନରେ ଆସି, ମାନେ କହିବାକୁ ଗଲେ ଜବ୍ ଆଉ ନାହିଁ। ତ ଯଦି ମୋର ବାଙ୍କିର ଭାଇ ଭଉଣୀମାନେ କୋଡ଼ିଂରେ, କମ୍ପ୍ୟୁଟର ଯେଉଁ ମସିନ୍ ଲର୍ଣ୍ଣିଂ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମାହାରତ ହାସିଲ କରିଦେଲେ, ଏମ୍ପ୍ଲୟମେଣ୍ଟର କିଛି ଦୂର ଯାଏଁ ତାଙ୍କର ଏମ୍ପ୍ଲୟମେଣ୍ଟର ଯେଉଁ ସମସ୍ୟାଟା ଠିକ୍ ଅଛି, ସେମାନେ ଫ୍ରିଲାନ୍ସିଂ କରିପାରିବେ। ଆଜିକାଲି ଫ୍ରିଲାନ୍ସିଂର ମୁଁ ବି ଯେତେବେଳେ ମୋ ବିଜନେସ୍ରେ କାହାକୁ ଡାକେ ବାହାର ଲୋକଙ୍କୁ, ମୁଁ ଫ୍ରିଲାନ୍ସର୍ସ ମାନଙ୍କୁ ଡକାଏ ମୋର ଅଡ଼ିଟ୍ ୱଡ଼ିଟ୍ କରିବା ପାଇଁ। ତ ଆଜିକାଲି କୋର୍ସେସ୍ ଅଛି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ର ଆକ୍ସେସ୍ ଅଛି, ଇଣ୍ଟରନେଟ୍ ଏବେ ସମସ୍ତଙ୍କ ହାତରେ। ଯଦି ତାକୁ ଆମେ ଠିକ୍ ଭାବରେ ପ୍ରୟୋଗ କରିକି କିଛି କୋଡ଼ିଂ ସ୍କିଲ୍ସ ହେଇଗଲା, ଭିଡ଼ିଓ ଏଡ଼ିଟିଂ ସ୍କିଲ୍ସ ହେଇଗଲା, ଫଟୋଗ୍ରାଫି ସ୍କିଲ୍ସ ହେଇଗଲା, ଆମେ ଆକ୍ୱାୟାର କରିପାରିଲେ ଆମକୁ କାହାକୁ ହାତ ପତେଇବା ଦରକାର ନାହିଁ, ଆମେ ନିଜେ ସଫିସିଏଣ୍ଟ ହେଇକି ଆମ ପରିବାରକୁ ଚଳେଇ ପାରିବା। ତ ମୁଁ ସେୟା ଚାହେଁ। ଆଣ୍ଡ ମୁଁ କେବେ ବି ଚାହିଁବିନି କି ମୋର ବାଙ୍କିର ଯେଉଁ ଯୁବକ ଭାଇ ଭଉଣୀମାନେ କେଉଁ ନେତା ପଛରେ ବୁଲନ୍ତୁ, କାରଣ ଦେଖନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି, ସମୟ କାହା ପାଇଁ ରୁହେନି। ରାଜନୀତିକ ଆଇଡ଼ିଓଲୋଜି ରଖିବା ଭଲ, ରାଜନୀତିକ ଚିନ୍ତାଧାରା ରଖିବା ଭଲ, ବିଚାରଧାରା ରଖିବା ଭଲ, କିନ୍ତୁ ଆଗେ ମା ବାପାଙ୍କୁ କେମିତି ଆମେ ପୋଷି ପାରିବୁ, ମା ବାପାଙ୍କର ଆମେ କେମିତି ସେବା କରିପାରିବୁ, କେମିତି ରୋଜଗାର କରିପାରିବୁ, ସେଇଟା ଆଗେ ଦେଖନ୍ତୁ। ମୁଁ ସେଇଟା ଚାହେଁ। ପଲିଟିକ୍ସ କରିବେ, କିଛି ଅସୁବିଧା ନାହିଁ, it is very good, politics କରିବା କଥା, କିନ୍ତୁ ଆଗେ ରୋଜଗାର କରନ୍ତୁ। ରୋଜଗାରର ମାଧ୍ୟମଟା ଆପଣ ସ୍କିଲ୍ସ ଶିଖିଲେ, କିଛି ଦୁଇ ପାଠ ପଢ଼ିଥିଲେ, କିଛି ମୋ ପାଖରେ ଗୁଣ ଥିଲେ ତ ମୁଁ ତାକୁ ପଇସାରେ ଆଣିପାରିବି। ଯଦି ମୋ ପାଖରେ ସ୍କିଲ୍ସ ନଥିବ ତ ବହୁତ କଷ୍ଟ। ତ ମୁଁ ଗୋଟିଏ ଉପଦେଶ ଦେବି ମୋ ଯୁବ ଭାଇ ଭଉଣୀମାନଙ୍କୁ କି ଅନଲାଇନ୍ ମାଧ୍ୟମରେ ଯେତିକି ବି କୋର୍ସର ବେଶୀ ପଇସା ବି ନଥାଏ, ତ ଆପଣ ସ୍କିଲ୍ ଫ୍ରିରେ କୋର୍ସ ମିଳେ, ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ, machine learning, artificial intelligence, coding.
ବାଙ୍କିବାସୀ ଏକ ପରିବର୍ତ୍ତନ ଚାହୁଁଥିଲେ ମଧ୍ୟ ପରିବର୍ତ୍ତନ ହେଇପାରେନି, କାହିଁକି ନା ସେଭଳିଆ ନେତା ଜଣେ ଆସିନାହାନ୍ତି।
ଶେଷ ପ୍ରଶ୍ନ, ବାଙ୍କିବାସୀଙ୍କୁ କ'ଣ କହିବେ ଏବଂ ପରିବର୍ତ୍ତନ ଆପଣ ଚାହାନ୍ତି କି ନାହିଁ?
ଦେଖନ୍ତୁ, ବାଙ୍କିର DNA ମୋ ଭିତରେ ଅଛି। ମୁଁ କହିଲି ବାଙ୍କିର ପୁଅ ମୁଁ, ମୋ ବାପା ବି ବାଙ୍କିର ପୁଅ ଥିଲେ। ତ ବାଙ୍କିର ଜନସାଧାରଣମାନଙ୍କଠୁ ଯେଉଁ ଭଲ ପାଇବା ପାଉଛି, ମୋତେ ବହୁତ ଭଲ ଲାଗେ। ମୁଁ ଚିରଋଣୀ। ଆପଣଙ୍କ ସ୍ନେହ, ଆପଣଙ୍କ ଭଲ ପାଇବା, ମୋ ବାପାଙ୍କ ପ୍ରତି ଯେଉଁ ସମ୍ମାନ ମୁଁ ଦେଖିକି ମୁଁ ଚିର ଉପକୃତ। ଆଉ ଆଗାମୀ ସମୟରେ ତ ମୁଁ ଜାଣିନି, ସମୟ ତ ବଦଳେ ଲୋକ। ମୁଁ ଖାଲି ଏତିକି ଚାହେଁ ମୋ ବାଙ୍କିବାସୀ ସଦାବେଳେ ଖୁସିରେ ଥାଆନ୍ତୁ, ମାନେ ଡେଭଲପମେଣ୍ଟ ହଉ ବାଙ୍କିରେ, ରୋଜଗାର ପିଲା, ସବୁଠୁ ମୂଳ କଥା ହେଉଛି ରୋଜଗାର, ରୋଜଗାର ହଉ ଆଉ ଚାଷୀ ଭାଇମାନେ ଉପକୃତ ହୁଅନ୍ତୁ। ମୁଁ ଦେଖନ୍ତୁ, ରାଜନୀତି କରିବା ନ କରିବାଟା ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ମୁଁ ବିଶ୍ୱାସ କରେ ରାଜନୀତି ନ କରିକି ବି ଯଦି ମୁଁ କହୁନି କି ମୁଁ ବିନା ରାଜନୀତିରେ ମୁଁ ପୁରା ବାଙ୍କିକୁ ପରିବର୍ତ୍ତନ କରିପାରିବି, ଏଇଟା ଇମ୍ପସିବଲ୍। କାରଣ ମୁଁ ଅନ୍ଟିଲ୍ ଆଣ୍ଡ ଅନଲେସ୍ ମୁଁ ଅଦାନୀ କି ଅମ୍ବାନୀ ନାହିଁ, ମୋ ପାଖରେ ଏତେ ପଇସା ବି ନାହିଁ କି ଆର୍ଥିକ ବଳ ନାହିଁ କି ମୁଁ ଡେଭଲପମେଣ୍ଟ ଏକୁଟିଆ କରିପାରିବି। ଯେତିକି ବି ହେଲା ମୁଁ କରଉଛି, ଏବେ ବି କରଉଛି। କିନ୍ତୁ ଗୋଟିଏ କଥା କହିବି, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଅଛନ୍ତି। ଏବେକାର ଯଦି କ୍ୟାଣ୍ଡିଡେଟ୍ ଆମର ଯିଏ ଅଛନ୍ତି ବିଧାୟକ, ବହୁତ ୟଙ୍ଗ ଡାଇନାମିକ୍, ଯଦି ବି ସେ ଚାହିଁଲେ ଡେଫିନେଟଲି ଆଗାମୀ ସମୟରେ ବାଙ୍କିକୁ ସେ ଡେଭଲପମେଣ୍ଟ କରାଇପାରିବେ। Politics is all about, politics ହେଉଛି ଆପଣଙ୍କର ଚିନ୍ତାଧାରା ଆଉ ଆପଣଙ୍କର ଇଣ୍ଟେନସନ୍। ଇଣ୍ଟେନସନ୍ ଯଦି ଆପଣଙ୍କର ଭଲ ଅଛି, ବିଚାରଧାରା ଭଲ ଅଛି, ଡେଫିନେଟଲି ଆପଣ ବାଙ୍କିର ଡେଭଲପମେଣ୍ଟ କରାଇବେ ଆଉ ସ୍ୱର୍ଣ୍ଣର ବାଙ୍କି ଗଢ଼ିବେ। ଆଉ ବାଙ୍କିବାସୀଙ୍କୁ ଏତିକି କହିବି, ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ, ଆପଣଙ୍କ ସ୍ନେହ ଆଶୀର୍ବାଦ ମୋ ଉପରେ ସେମିତି ଥାଉ। ଆଉ ଆଗାମୀ ସମୟରେ ମୁଁ ବି ମହାପ୍ରଭୁ ଜଗନ୍ନାଥ ଆଉ ମା ଚର୍ଚ୍ଚିକାଙ୍କୁ ପ୍ରାର୍ଥନା କରୁଛି କି ଆପଣମାନଙ୍କର ମନରେ, ଆପଣଙ୍କ ଜୀବନରେ ଖୁସି, ଶ୍ରଦ୍ଧା ଆଉ ଭଲ ପାଇବା ସଦାବେଳେ ଆପଣଙ୍କ ଉପରେ ଢାଳିକି ଥାନ୍ତୁ।
ଦର୍ଶକ ବନ୍ଧୁ, ଆଜି ଥିଲେ ଆମ ସହିତ ସ୍ବର୍ଗତ ଅକ୍ଷୟ ପଟ୍ଟନାୟକଙ୍କ ସୁପୁତ୍ର ଅବିନାଶ ପଟ୍ଟନାୟକ। 2029 ନିର୍ବାଚନରେ ଏକ ଆଲୋଚନା ସୃଷ୍ଟି ହେଉଛି, ବାଙ୍କିରେ ଏକ ନୂଆ ନେତା ତଥା ଯୁବ ନେତା ଏବଂ ଶିକ୍ଷିତ ନେତା ସାମ୍ନାକୁ ଆସିବେ ଏବଂ ବାଙ୍କି ରାଜନୀତିର ଏକ ମୋଡ଼ ପରିବର୍ତ୍ତନ ନେବା ବା ବାଙ୍କି ରାଜନୀତିର ଏକ ପରିବର୍ତ୍ତନ ଆଭାସ ଆସିପାରେ। ସେ ପରିବର୍ତ୍ତନ ହେବ କି ହେବନି, ସେଇଟା ତ ନିଶ୍ଚିତ ଭାବେ ଜଣାପଡ଼ିବ, ଇଏ ତ ଆରମ୍ଭ ମାତ୍ର। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏକ ନିଶ୍ଚିତ ଭାବେ ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଅନୁମାନ କରୁଥିବେ, ଜଣେ ଶିକ୍ଷିତ ନେତା ବା ଜଣେ ଶିକ୍ଷିତ ଯୁବକ ନିଶ୍ଚିତ ଭାବେ ବାଙ୍କି ରାଜନୀତିରେ ଆସିବା ନିହାତି ଦରକାର। ବାଙ୍କିରୁ ସୁଶାନ୍ତ ପାଣିଗ୍ରାହୀଙ୍କ ସହିତ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।